ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ସହରାଞ୍ଚଳ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପରିସରରେ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲର NCC, Scout Guide, Junior Red Cross କ୍ୟାଡେଟମାନେ ଯୋଗଦେଇ ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ସହରାଞ୍ଚଳ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ପରିସର ମଧ୍ୟରେ ସଫେଇ କରିଛନ୍ତି। ଏହି ଉପଲକ୍ଷେ ଏକ ସଚେତନ ରାଲି ଖଡ଼ିଆଳ ନଗର ପରିକ୍ରମା କରିଥିଲା। ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ କରି ଗାନ୍ଧିଜୀ ସ୍ୱଚ୍ଛତାକୁ ବହୁ ପସନ୍ଦ କରିଥିବା ବେଳେ ଆରୋଗ୍ୟ ହେବା ମାଧ୍ୟମ ଅଟେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ଆଦିତ୍ୟ ନାରାୟଣ ଯୋଶୀ, ପିଟି ଶିକ୍ଷକ ରତନ ସିଂ ବାରିକ, ସ୍ୱାସ୍ଥ୍ୟକେନ୍ଦ୍ର ମ୍ୟାନେଜର କମଲେଶ ସାହୁ, ବିପିଏମ୍ ସରିତା ବାରିକ ସହ କ୍ୟାଡେଟମାନେ ଯୋଗ ଦେଇଥିଲେ।
ଆରୋଗ୍ୟ ମନ୍ଦିର ଅର୍ବାନରେ ଯେଉଁ ଅଛି ଆମର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଏବଂ STH Khariar NCC school ରହିଛି ଆମର ରାଜାଡ଼ି ହାଇସ୍କୁଲ ତରଫରୁ ଆଜି ଆମେ ସ୍ୱଚ୍ଛତା, ସ୍କାଉଟ୍ JRC ତରଫରୁ ଆଜି ଆମେ ସ୍ୱଚ୍ଛତା ପକ୍ଷ ପାଳନ କରୁଛୁ। ସ୍ୱଚ୍ଛତା ଦିବସ ଅବସରରେ ଆମେ ହସ୍ପିଟାଲ ପରିସର ସଫା କଲୁ ଏବଂ ସ୍ୱଚ୍ଛତା କ'ଣ, ତାର କ'ଣ ଇମ୍ପୋର୍ଟାଣ୍ଟ ଆଉ ହାଇଜିନ୍ ରହିବାର ଆଉ ଗୋଟେ କ୍ଲିନନେସ୍ ଏନଭାରମେଣ୍ଟର କ'ଣ ଭ୍ୟାଲୁ, ତା ବିଷୟରେ ଆମେ ଆଜି ଗୋଟେ ବାର୍ତ୍ତା ଦେଉଛୁ ସମାଜକୁ। ଆଉ ଆଜି ଯେହେତୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ଏହି ସ୍ୱଚ୍ଛତା ଦିବସ ପାଳନ କରୁଛୁ ଏବଂ ଅନ୍ୟମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଆଉ ସମସ୍ତଙ୍କୁ ମୋର ଗୋଟେ ଅପିଲ ରହିବ ଯେ ଖରିଆରବାସୀ ଯିଏ ବି ରହିଛନ୍ତି, ଦୟାକରି ସ୍ୱଚ୍ଛତା ଉପରେ ଟିକେ ପ୍ରାଧାନ୍ୟ ଦିଅନ୍ତୁ, ହାଇଜିନ୍ ରହନ୍ତୁ, ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରନ୍ତୁ ଆଉ କ୍ଲିନନେସ୍ ରଖନ୍ତୁ। ଆମ ସୁସ୍ଥ ଏନଭାରମେଣ୍ଟ ଆଉ ସୁସ୍ଥ ବାତାବରଣ ହେଲେ ଆମେ ସୁସ୍ଥ ସୁସ୍ଥ ଜୀବନ ଆଉ ଯାପନ ପାଳନ ମାନେ ରହିପାରିବା, ସୁସ୍ଥ ରହିପାରିବା ସମାଜରେ। ସେଥିପାଇଁ ରୋଗ ଆଉ ଦୁଃଖରୁ ମୁକ୍ତି ପାଇଁକି ଆମେ ସ୍ୱଚ୍ଛତା ଦିବସକୁ ପାଳନ କରୁଛୁ ଏବଂ ସ୍ୱଚ୍ଛ ରହିଲେ ଆମେ ଯାଇକି ରୋଗକୁ ମାତ ଦେଇପାରିବା।
ପିଲାମାନେ ଆସିଥିଲେ, ସବୁ କାଣା କରୁଛନ୍?
ଆମେ
ନିଶ୍ଚିତ ଭାବରେ ଆମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅକ୍ଟୋବର 2 ତାରିଖକୁ ପ୍ରତ୍ୟେକ ବର୍ଷ ଆମେ ସ୍ୱଚ୍ଛତା ଦିବସ ପାଳନ କରୁଛୁ। ଏହି ସ୍ୱଚ୍ଛତା ପକ୍ଷ ଆମର 15 ଦିନ ପୂର୍ବରୁ, ଅର୍ଥାତ୍ ଏଇ ସେପ୍ଟେମ୍ବର 15ରୁ ଆମେ ଆରମ୍ଭ କରି ଏହି ସ୍ୱଚ୍ଛତା ପକ୍ଷ ପାଳନ କରୁଛୁ, ଯାହାଫଳରେ କି ଆମେ ସମସ୍ତଙ୍କୁ ସଚେତନ କରୁଛୁ। ଆମ ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟରୁ NCC, scout, JRC, SPC ଏବଂ ଗାଇଡ଼ ସମସ୍ତ ଆମର ଯେଉଁ ସେବା ଦଳ ଅଛି, ସେ ସେବା ଦଳ ଏ ସ୍ୱଚ୍ଛତାକୁ ସବୁ ସମୟରେ ଯାଇକରି ଟାଉନ, ସହରାଞ୍ଚଳ ଏବଂ ପ୍ରତ୍ୟେକ ଗଳିକନ୍ଦି, ପ୍ରତ୍ୟେକ ଗାଁ ଯାଇକରି ଆମେ ସଚେତନ କରୁଛୁ ଯେ ସ୍ୱଚ୍ଛତା ହିଁ ମୂଳ ଲକ୍ଷ୍ୟ। ସ୍ୱଚ୍ଛତା ଥିଲେ ହିଁ ଆମେ ରୋଗର ଦୂରୀକରଣ କରିପାରିବା ଆଉ ସ୍ୱଚ୍ଛତା ହିଁ ଆମକୁ ଏ ପରିବେଶକୁ ସୁନ୍ଦର ସ୍ୱାସ୍ଥ୍ୟ କରିପାରିବ ବୋଲି ଆମେ ଲୋକଙ୍କୁ ବାର୍ତ୍ତା କରୁଛୁ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।